ଦିନକ ପରେ କେନ୍ଦ୍ରର ବଜେଟ୍ ଅଧିବେଶନ। ଏଥିପାଇଁ ସବୁ ଦଳର ଆଭିମୁଖ୍ୟ ନେଇ ତର୍ଜମା ଚାଲିଛି। ଏଥର ସଂସଦୀୟ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ଆଜି ବିଜେଡି ସାଂସଦମାନଙ୍କର ବୈଠକ ଅନୁଷ୍ଠିତ ହେବ। ଏଥିରେ ଅଧିବେଶନରେ ଦଳ ପକ୍ଷରୁ କେଉଁ ପ୍ରସଙ୍ଗ ଉପସ୍ଥାପନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ ଉଭୟ ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ଏଥିରେ ଉପସ୍ଥିତ ରହିବେ। ତେବେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ମହମ୍ମଦ ହମିଦ ଅନସାରୀଙ୍କ ଦ୍ୱାରା ଡକାଯାଇଥିବା ବଜେଟ୍ ପୂର୍ବ ସର୍ବଦଳୀୟ ବୈଠକରେ ବିଜେଡି ସାମିଲ ହୋଇନଥିଲା।
ବିଗତ 2 ବର୍ଷ ହେଲା ଯେଉଁ ପ୍ରକାରର ଡେଭଲପମେଣ୍ଟ ଆକ୍ଟିଭିଟି ସଂକ୍ରାନ୍ତରେ ଅର୍ଥ ବଜେଟରୀ ପ୍ରୋଭିଜନ ହ୍ରାସ କରାଯାଇଛି, ବିଶେଷ କରି ବିଜିଆର୍ଏଫ୍ ସଂକ୍ରାନ୍ତରେ, ଆମର କେଭିକେ ଯୋଜନା ସମ୍ପର୍କରେ ଆଉ ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ସଂକ୍ରାନ୍ତରେ ଯେଉଁ ବଜେଟ୍ ହ୍ରାସ କରାଯାଇଛି, ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଗୋଟେ ଡିମାଣ୍ଡ ଅଛି ଯେ ଆମକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ। ଏ ସମ୍ପର୍କରେ ଆମେ କିଭଳି ତାକୁ ଉତ୍ଥାପନ କରିବୁ ହାଉସରେ, ସମ୍ଭବତଃ ମୁଖ୍ୟମନ୍ତ୍ରୀଙ୍କର ଆବାହକତ୍ୱରେ ଯେଉଁ ମିଟିଂ ବସୁଛି, ସେଠି ଆମେ ସେ ଷ୍ଟ୍ରାଟେଜି କରିବୁ।